ଟିମ୍ରେ ନଥିଲା ନାଁ, ବିକଳ୍ପ ହୋଇ ଆସିଲେ, ବିଶ୍ୱକପ୍ ଜିତାଇଲେ। ସୁଯୋଗ ପରେ କଲେ କମାଲ। ଶେଫାଳି ଶକ୍ତି ଦେଖିଲା ବିଶ୍ୱ। 10 ଦିନ ପୂର୍ବେ ଯେଉଁ ଶେଫାଳି ବର୍ମା ଦଳରେ ମଧ୍ୟ ନଥିଲେ, ସେ ସାଜିଲେ ଭାରତର ବିଶ୍ୱକପ୍ ବିଜୟର ମୁଖ୍ୟ ନାୟିକା। ପ୍ରଥମେ ବ୍ୟାଟ୍ ଓ ପରେ ବଲ୍ ସହିତ ସେ ଯେପରି କମାଲ କଲେ, ତାହା ଭାରତୀୟ କ୍ରିକେଟ ପାଇଁ ଲେଖିଗଲା ଏକ ନୂଆ ଇତିହାସ। ଏମିତି ଲାଗୁଥିଲା ରବିବାର ରାତିରେ ଯେମିତି ଈଶ୍ୱର ନିଜେ ଭାରତ ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରତିକା ରାୱଲ ଆଘାତପ୍ରାପ୍ତ ହେବା ପରେ ଶେଫାଳିଙ୍କ ପାଇଁ ଖୋଲିଗଲା ସୁଯୋଗର ବାଟ। ଫାଇନାଲ ରାତିରେ ଈଶ୍ୱର ଚାହିଁଲା ଭଳି ସେ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଇତିହାସ ଲେଖିଗଲେ। ବିଶ୍ୱକପ୍ର ଫାଇନାଲରେ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ଦକ୍ଷିଣ ଆଫ୍ରିକା। ଭାରତକୁ ଏକ ଭଲ ଷ୍ଟାର୍ଟ ମିଳିଥିଲା। ପ୍ରଥମ ୱିକେଟ୍ ପାଇଁ ଦୁଇ ଭାରତୀୟ ଓପନରଙ୍କ ମଧ୍ୟରେ 104 ରନ୍ର ଭାଗିଦାରୀ ହୋଇଥିଲା। ସ୍ମୃତି ମନ୍ଦାନା ଓ ଶେଫାଳି ବର୍ମା ଲୟରେ ନଜର ଆସୁଥିଲେ। ତେବେ ସ୍ମୃତି ଆଉଟ୍ ହେବା ପରେ ଶେଫାଳି ଛକା ଚୌକା ବର୍ଷଣ କରିବା ଜାରି ରଖିଥିଲେ। ମାତ୍ର 78 ବଲ୍ରେ କଲେ 87 ରନ୍। ଏହି 87 ରନ୍ର ଅମୂଲ୍ୟ ଇନିଂସ ବଳରେ ଭାରତ ଏକ ବଡ଼ ଟାର୍ଗେଟ ସେଟ୍ କରିବାରେ ସଫଳ ହୋଇଥିଲା। ଏକ ମଜବୁତ ସ୍ଥିତିରେ ରହିଥିଲା ଭାରତ। ଟସ୍ ହାରିଥିବା ଭାରତ ପାଇଁ ଏହି ଇନିଂସ ଅତ୍ୟନ୍ତ ଜରୁରୀ ଥିଲା। ସ୍କୋର ବୋର୍ଡରେ ଗତି ରଖି ସେ ନିୟମିତ ବଡ଼ ସଟ୍ ଖେଳି ଆତ୍ମବିଶ୍ୱାସ ଦେଇଥିଲେ। ଶତକ ହାସଲ ନ କରିପାରିଲେ ବି ଶେଫାଳିଙ୍କ 87 ରନ୍ ଏକ ଶତକଠାରୁ ବେଶୀ ମୂଲ୍ୟବାନ ଥିଲା। ବୋଲିଂରେ ମଧ୍ୟ ସେ ଚମତ୍କାର କରିଥିଲେ। ଅଧିନାୟକ ହରମନପ୍ରୀତ ଯେତେବେଳେ ତାଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲେ, ଅନେକ ସନ୍ଦେହ କଲେ। କିନ୍ତୁ ଶେଫାଳି ତାଙ୍କ ପ୍ରଥମ ଦୁଇ ଓଭରରେ 2 ୱିକେଟ୍ ନେଇ ମ୍ୟାଚ୍କୁ ଟିମ୍ ଇଣ୍ଡିଆର ନିୟନ୍ତ୍ରଣକୁ ଆଣିଥିଲେ। ତାଙ୍କ ଶିକାର ମଧ୍ୟରେ ଥିଲେ ଦକ୍ଷିଣ ଆଫ୍ରିକାର ନାମୀ ଖେଳାଳି ମାରିଜାନ୍ କ୍ୟାପ୍। ସେଟ୍ ହୋଇ ଆସୁଥିବା ସୁନ ଲୁସ୍କୁ ମଧ୍ୟ ସେ ଆଉଟ୍ କରିଥିଲେ। ରିଚା ଘୋଷ ମଧ୍ୟ ଏକ ଜବରଦସ୍ତ କ୍ୟାଚ୍ ଧରି ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଥିଲେ। ସେ ଲେଗ୍ ସାଇଡ୍ ବାହାରେ ଧରା ହୋଇଥିବା ଏକ କ୍ୟାଚ୍ ଭାରତକୁ ମ୍ୟାଚ୍ ଭିତରେ ରଖିଥିଲା। ଏହି ସବୁ ଘଟଣା ଦେଖିଲେ ଲାଗୁଥିଲା, କେବେ କେବେ ଖେଳର ନିଷ୍ପତ୍ତି ମଣିଷ ନୁହେଁ, ଈଶ୍ୱର ନେଉଛନ୍ତି। ଏହାପରେ ଅମନଜିତ ନେଇଥିବା ଲରା ୱାଲଭର୍ଟଙ୍କ କ୍ୟାଚ୍ ଓ ତଜମିନ ବ୍ରିଟଙ୍କ ରନ୍ଆଉଟ୍ ଭାରତର ବିଜୟରେ ସିଲ୍ ଲଗାଇଥିଲା। ଏହି ବିଜୟ କେବଳ ମ୍ୟାଚ୍ର ବିଜୟ ନୁହେଁ, ଏହା ଭାରତୀୟ ମହିଳା କ୍ରିକେଟର ଏକ ନୂଆ ଯୁଗର ଆରମ୍ଭ ଥିଲା। ଏହି ବିଜୟ ହଜାର ହଜାର ଝିଅଙ୍କୁ କ୍ରିକେଟରେ କ୍ୟାରିୟର ଗଢ଼ିବାକୁ ପ୍ରେରଣା ଦେବ। ହରମନପ୍ରୀତ, ସ୍ମୃତି, ଜେମିମା ଓ ଶେଫାଳିଙ୍କ ସହ ସମଗ୍ର ଦଳ ଏହି ବିଜୟ ସହ ଭାରତୀୟ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ନାମ ଲେଖାଇଛନ୍ତି। Bureau report, Kanak digital.